ପାଇଁ ସରିଲା ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀ ଏବଂ ନେତାଙ୍କ ପ୍ରାଣମୂର୍ଚ୍ଛା ପ୍ରୟାସ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଡୋର୍-ଟୁ-ଡୋର୍ କ୍ୟାମ୍ପେନ୍ କରି ଭୋଟ ମାଗିଛନ୍ତି ସବୁ ଦଳର ହେଭିୱେଟ୍।
ପ୍ରଥମ ପର୍ଯ୍ୟାୟ ଭୋଟିଂ ପାଇଁ ଶେଷ ଦିନର କ୍ୟାମ୍ପେନ୍। 16ରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ମତଦାନ। ଶେଷ ଦିନରେ 15 ନମ୍ବର ଜୋନ୍ରେ ଦମଦାର ପ୍ରଚାର କରିଛନ୍ତି ସାଂସଦ ଶର୍ମିଷ୍ଠା ସେଠୀ ଓ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ଉତ୍ତର ପ୍ରତାପ ପଞ୍ଚାୟତରେ ଘର ଘର ବୁଲି ଦୁଇ ହେଭିୱେଟ୍ କରିଛନ୍ତି ଭୋଟ ଭିକ୍ଷା। କେନ୍ଦୁଝର ଜିଲ୍ଲା ତେଲକୋଇ ଓ ବଂଶପାଳ ବ୍ଲକରେ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି ମନ୍ତ୍ରୀ ପ୍ରେମାନନ୍ଦ ନାୟକ। 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶାନ୍ତିପ୍ରିୟା ନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ମନ୍ତ୍ରୀ।
ବୁଲିଲା ବେଳେ ଲୋକଙ୍କର ଆଗ୍ରହ, ଲୋକଙ୍କର ସ୍ନେହ, ଭଲ ପାଇବାରୁ ସ୍ପଷ୍ଟ ବାରି ହେଉଛି ଧର୍ମଶାଳାରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ଭଲ ଭୋଟରେ ଜିତିବେ।
ଯେତିକି ସେ ରାସ୍ତାଘାଟଠୁ ଆରମ୍ଭ କରିକିନା ଆମର ବିଏସ୍କେ ଯୋଜନା ହେଉ କି ଆମର ପ୍ରତ୍ୟେକଟି ପରିବାରକୁ ଏଇ କମ୍ ସମୟ ଭିତରେ ଯେଉଁ ଦିଆଯାଇଛି 1000 ଟଙ୍କା, 3000 ଟଙ୍କା ଲେଖା ଯେଉଁ ଦିଆଯାଇଛି, ସେଇ ସବୁ ଜିନିଷ ଆମେ ଲୋକଙ୍କୁ ବୁଝାଉଛୁ। ତ ନିଶ୍ଚିତ ଭାବରେ ଅଧିକାରୁ ଅଧିକା ଭୋଟ ଆମେ ଏଠୁ ନେଇପାରିବୁ।
ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଓ ଗଁଦିଆ ବ୍ଲକରେ ଭୋଟ। 2 ଦିନ ଧରି ଏହି ଅଞ୍ଚଳରେ ମାରାଥନ ପ୍ରଚାର କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ହିନ୍ଦୋଳରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଧରି ବିଶାଳ ରାଲି, ଗଁଦିଆରେ ଜୋନ୍ୱାରୀ କ୍ୟାମ୍ପେନ୍। ସମୀରଙ୍କ ସହ ପ୍ରଚାରରେ ସାମିଲ ହୋଇଥିଲେ ଅନ୍ୟତମ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି। ଝାରସୁଗୁଡ଼ା ବ୍ଲକ 2 ନମ୍ବର ଜୋନ୍ରେ ପ୍ରଚାର କରିଛନ୍ତି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ଓ ଦଳର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ। ମାଲଦା, ପତ୍ରାପଲ୍ଲୀ, ହରେକୃଷ୍ଣପୁର ଓ କୋଲାବିରାରେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ମାଗିଛନ୍ତି। ଚାଷୀ ଓ ଶିଳ୍ପ ସମସ୍ୟା ସମ୍ପର୍କରେ ଭୋଟରଙ୍କୁ ବୁଝାଇଛନ୍ତି।
19 ଟଙ୍କା 40 ପଇସା ଜାଗାରେ ମିନିମମ୍ ସର୍ବନିମ୍ନ 5 କେଜି କଟନୀ ଛଟନୀ ହେଉଛି। କୌଣସି ଗାଁରେ କମ୍ୟୁନିଟି ସେଣ୍ଟରଟେ ନାହିଁ, କୌଣସି ଗାଁରେ କଲ୍ୟାଣ ମଣ୍ଡପଟେ ନାହିଁ। ଏଠି ତ ବିଚିତ୍ର ଜାଗା ମୁଁ ଦେଖୁଛି। ଖଣି, ଖାଦାନ, କାରଖାନା ଏଭଳି ସବୁ ଥିବା ସତ୍ତ୍ୱେ ଏ ଜାଗାରେ ପେରିଫେରିଆଲ ଡେଭଲପମେଣ୍ଟର କୌଣସି କାମ ନାହିଁ।
2022 ସୁଦ୍ଧା ସମସ୍ତଙ୍କର ପକ୍କା ଘର ରହିବ, ଏକଥା ନାହିଁ। ଆଉ ଯେଉଁ ଜଳଜୀବନ ମିଶନ ମାଧ୍ୟମରେ ଏଠି ପାଣି ସବୁ ଘରକୁ ଟ୍ୟାପ୍ ୱାଟର ଯାଉଛି, ତାହା ମଧ୍ୟ ଅଧା ପନ୍ତରିଆ କାମ ହେଉଛି। ତ ଲୋକ ଏଥର ମନସ୍ଥ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ, କାର୍ଯ୍ୟକର୍ତ୍ତାଙ୍କର ଉତ୍ସାହ ଅଛି।
ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ପ୍ରୟାସ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଓ ଚନ୍ଦାହାଣ୍ଡି ବ୍ଲକରେ ପ୍ରଚାର କରିଛନ୍ତି କଂଗ୍ରେସର ବହୁ ହେଭିୱେଟ୍। ସଦର ବ୍ଲକରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଡୋର୍-ଟୁ-ଡୋର୍ କ୍ୟାମ୍ପେନ୍ କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଶେଷ ଦିନରେ ପୁରା ଦମରେ ପ୍ରଚାର। ବଲାଙ୍ଗୀର ଜିଲ୍ଲାରେ ବରିଷ୍ଠ କଂଗ୍ରେସ ନେତା ତଥା ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର ପ୍ରାର୍ଥୀଙ୍କ ସପକ୍ଷରେ ମାଗିଛନ୍ତି ଭୋଟ। ରାଜ୍ୟ ସରକାରଙ୍କ ବିରୋଧୀ ସ୍ଲୋଗାନ ଦେଇ ଭୋଟରଙ୍କ ପାଖରେ ପହଞ୍ଚିଛନ୍ତି ନରସିଂହ।
ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଆଗ୍ରହ ବହୁତ ଅଛି କଂଗ୍ରେସ ଦଳ ପ୍ରତି, ସମର୍ଥନ ଜଣାଉଛନ୍ତି। କାଁ ଭାଁ କେଉଁ ଗାଁରେ ହୁଏତ କମ୍ ଥିବେ ଲୋକ, କିନ୍ତୁ ଯେଉଁମାନଙ୍କର ନେତୃତ୍ୱ ନେଉଛନ୍ତି ଗାଁରେ, ପ୍ରାୟ ସେ ସମସ୍ତେ କଂଗ୍ରେସ ଦଳ ସାଙ୍ଗରେ ଅଛନ୍ତି।
କଂଗ୍ରେସ ପାର୍ଟି ବହୁତ ଭଲ ପ୍ରଦର୍ଶନ କରିବେ, ଲୋକ ରେସ୍ପନ୍ସ ବହୁତ ଭଲ ଅଛି, ଲୋକମାନେ ସପୋର୍ଟ ବି କରୁଛନ୍ତି। ଆଣ୍ଡ ବିଜୁ ଜନତା ଦଳ ସରକାର ଉପରେ ବହୁତ ରାଗିକିନା ଅଛନ୍ତି, ତାତିକିନା ଅଛନ୍ତି, ଆଣ୍ଟି ଇନକମ୍ବେନ୍ସି ଅଛି। ତାଙ୍କ ଯେଉଁ କରପ୍ସନ୍, ତାପରେ ନାରୀ ନିର୍ଯାତନା, ବିଭିନ୍ନ ସମସ୍ୟା ଅଛି, ଯେଉଁ ଦୁର୍ନୀତି କରୁଛନ୍ତି ତାଙ୍କେ, ସେଇଗୁଡ଼ା ସବୁ ଆମେ ଲୋକ ପାଖକୁ ଯାଉଛୁ, ଡେଭଲପମେଣ୍ଟ ଯେଉଁ ହେଇପାରୁନାହିଁ।
ଭୋଟ ଦେବ ପଞ୍ଚାୟତ। 16 ପାଇଁ ପ୍ରଶାସନ ସଜ ହେଉଥିବା ବେଳେ ନେତାଙ୍କ ଶେଷ ପ୍ରୟାସର ଫଳ କ'ଣ ହେବ ତାକୁ ଅପେକ୍ଷା। ଯାଜପୁରରୁ ସୁଜିତ ମଲ୍ଲିକ, କେନ୍ଦୁଝରରୁ ଅଭୟ ମହାପାତ୍ର, ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନବରଙ୍ଗପୁରରୁ ମହେଶ୍ୱର ବେହେରା, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।